ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଉ ମୋ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେମିତି ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇସବୁ ଆମ ଫୁଲ ଗଛ ଆଉ ଏଗୁଡ଼ା ସବୁ ପାଳଙ୍ଗ ଆଉ ଯାହା ବି ଗଛ ଲଗା ହେଇଥିଲା ସବୁର ଶାଗ ଗଛ ଗୁଡ଼ାକ ଲଗା ହେଇଥିଲା। ତ ଏଇସବୁ ପାଳଙ୍ଗ ଦେଖୁଛନ୍ତି ଆପଣ, ନୂଆ ନୂଆ ହେଉଛି ପାଳଙ୍ଗ। ତାପରେ ଏଇଟା ଧଣିଆ ଗଛ ଲଗାହେଇଛି, ଯାହାକୁ ସବୁ ଗୋଟେ ମାନେ ଲାଇନ୍ରେ ଲଗେଇଥିଲେ, ତ ସେଥିପାଇଁ ଏମିତି ଛଡ଼ା ଛଡ଼ା ଗଛ ଗୁଡ଼ାକ ହେଇଛି। ଆଉ ଇଏ ଶାଗ ହେଇଛି, ଶାଗ ତ ବହୁତ ବଢ଼ିଆ ହେଇଛି। ଯେହେତୁ ଛୋଟ ଅଛି, ଆମେ ଖାଇନୁ ବର୍ତ୍ତମାନ ଏସବୁ ଶାଗକୁ, ଆଉ ଟିକେ ବଡ଼ ହେଲା ପରେ ଖାଇବୁ। ତ ଆଉ ପୂର୍ବରୁ ଯେଉଁ ପ୍ରିଭିୟସ୍ ଦେଖୁଥିଲେ ଯେଉଁ ଫୁଲ ଗୁଡ଼ାକ, ସେ ହେଉଛି ସେ ସେବତୀ ଫୁଲ ଗୁଡ଼ାକ ହେଇଛି। ତ ଇଏ ଯେଉଁ ଗଛ ଶିମ୍ବ ଗଛ ଲଗା ହେଇଛି ତଳେ, ବା କିଛି ଗଛକୁ ତଳେ ଲଗେଇଛନ୍ତି ଆଉ କିଛି ଗଛକୁ ବସ୍ତାରେ ଲଗେଇଛନ୍ତି। ଦେଖନ୍ତୁ, ଯେମିତି ସେ ଯେଉଁ ଅଖା ଗୁଡ଼ାକରେ ଲଗା ହେଇଛି, ସେ ନେଟ୍ଟା ଲଗା ହେଇଛି, ତା ଦେହରେ ମାଡ଼ିଛି। ଏଠି ଶିମ୍ବ ବି ହେଇଛି, ଏତେ ସୁନ୍ଦରରେ ଶିମ୍ବ ଗୁଡ଼ାକ ହେଇଛି, ତ ବହୁତ ସୁନ୍ଦର ଲାଗୁଥିଲା। ତ ଭାବିଲି ସେୟାର କରିଦେବି ଆପଣମାନଙ୍କ ସହିତ। ଏମିତି ସବୁ ହେଲ୍ଦି ଜିନିଷ ମାନେ ନିଜ ବାଡ଼ିରେ ଲଗେଇ ଖାଇବାର ମଜାଟା ବହୁତ ଅଲଗା।
ନମସ୍କାର ସମସ୍ତଙ୍କୁ, ଆଜିର ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୁଁ ରେଡ଼ି ହେଇଯାଇଛି, ଆମେ ଏବେ ଗାଁକୁ ଯିବୁ। ମୋର ଯିବାର କୌଣସି ପ୍ଲାନ୍ ନଥିଲା, କାରଣ ମାମା ହିଁ ଯାଇଥାନ୍ତେ, ତାଙ୍କର ଗୋଟେ ନିମନ୍ତ୍ରଣ ଥିଲା। ତ ମୁଁ ଭାବିଲି ଯାଉଛି ବୋଉଙ୍କୁ ଦେଖିଦେଇ ଆସିବି। ତ ଯାଉଛନ୍ତି ମାମା, ତ ପଳେଇବି, ଦେଖିଦେଇକି ଆସିବି। ତ ସବୁ କାମ ସାରିଦେଇଛି, ଆଙ୍କ ପାଇଁ ଖାଇବାକୁ ବି କରିଦେଇଛି। ତ ଏବେ ଆମେ ବାହାରିଲୁ। ତ ରୁହନ୍ତୁ ମୋ ସହିତ, ଦେଖନ୍ତୁ ଯେ ଆମେ କେମିତି ଗାଁକୁ ଯାଉଛୁ।
ଖୁଡ଼ି ଏଠି ରୋଷେଇ, ଆମେ ଗାଁରେ ପହଞ୍ଚିଲା ପରେ ଖୁଡ଼ି ରୋଷେଇ କରୁଥିଲେ, ତ ମୁଁ ତାଙ୍କ ପାଖରେ ବସିଥିଲି। ଏଠି ବସିକି ଦେଖୁଛି ସେ ରୋଷେଇ କରୁଛନ୍ତି। ଏବେ ଖାଇବା ସରିଲା ଆଉ ମାଆଙ୍କର ମୋର ଖାଉଥିଲୁ। ତ ଖାଇବା ଆଜି ଖୁଡ଼ି କରିଥିଲେ ଭାତ, ଡାଲି, ଶାଗ ତରକାରୀ, ବଢ଼ି ଚୁରା ଆଉ ଆଳୁ ଭର୍ତ୍ତା, ଧନିଆ ପତ୍ର ଚଟଣି। ତ ଖାଇବା ପିଇବା ସରିଗଲାଣି, ମୋର ତ ପୁରା ଖାଇବାଟା ସରିଲାଣି। ମା ଖାଇକି ଉଠିଗଲେ। ବାଙ୍କ ପ୍ରୋଗ୍ରାମ୍ ସରିଲେ ରେଷ୍ଟ ନେଇସାରିଲା ପରେ ଯିବୁ। ଆଉ ଆମେ ଖାଉଥିଲୁ, ମା ସେଠି ବସିଥିଲେ। ମା ପଳେଇଲେଣି, ବୋଉ ଡାକିଲେ, ମା ପଳେଇଲେ। ଖାଇସାରି କଥା ହେଉଛି। ଆଉ
ଗାଁରୁ ଫେରିଲା ବେଳର କିଛି ବାଟରେ କିଛି ଭିଡ଼ିଓକୁ ବନେଇଥିଲି। ତ ଆକ୍ଚୁଆଲି ଟିକେ ଭଲ ଲାଗୁନଥିଲା, ଇମୋସନାଲ୍ ଲାଗୁଥିଲା, କାରଣ ବୋଉ ଟିକେ ମନ ଦୁଃଖ କଲେ, ତ ଟିକେ କାନ୍ଦିଲେ, ତ ମୋତେ ଇଚ୍ଛା ହେଲାନି ଆଉ ଭିଡ଼ିଓ ବନେଇବା ପାଇଁ। ତ ଆସିକି ବାଟରେ ଟିକେ କଲି। ଆଉ
ଚେଞ୍ଜ କରିନି, ଏଇଠି ବସିଛି। ମନଟା ଭଲ ଲାଗୁନି, ତ ଭାବିଲି ଏଇଠି ବସିଯିବି। ଯେମିତି ମୁଁ ଆପଣଙ୍କୁ କହୁଥିଲି ଆଗରୁ ଯେ ମୁଁ ଟିକେ ବୋଉଙ୍କୁ ଦେଖିବା ପାଇଁ ଆଜି ଯାଇଥିଲି, କାରଣ ବୋଉଙ୍କ ଦେହ ଭଲ ରହୁନି, ତାଙ୍କର କିଛି ମନେ ବି ରହୁନି ବେଶୀ। ତ ଯାଇଥିଲି, ବହୁତ ଖୁସି ହେଇଗଲେ ଦେଖିକି, ବହୁତ କାନ୍ଦିଲେ ବି ଆଜି ସେ ମୋତେ ଦେଖିକି। ବହୁତ ଭଲ ପାଆନ୍ତି। ମୁଁ ବି ତାଙ୍କୁ ବହୁତ ଭଲ ପାଏ, କାରଣ ଯେତେବେଳେ ସିକ୍ସ କ୍ଲାସ୍ରେ ପଢ଼ୁଥିଲି ମୋ ମା ଜେଜେମା ଚାଲିଯାଇଥିଲା, ଆଉ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି ଯେତେବେଳେ ମୋ ଜେଜେବାପା ଚାଲିଯାଇଥିଲେ। ତ ଜେଜେବାପା ଜେଜେମାଆଙ୍କ ଭଲ ପାଇବା ବୋଉ ମୋତେ ଦେଇଛନ୍ତି, ବହୁତ ଭଲ ପାଆନ୍ତି ସେ ମୋତେ। ଆଜି ବି ବହୁତ ଖୁସି ହେଇଗଲେ ଦେଖିକି ମୋତେ ସେ।
ଆଉ ଯେତେବେଳେ ମୁଁ ଗାଁକୁ ଯିବି, ସାଙ୍ଗେ ସାଙ୍ଗେ କହିବେ, କ'ଣ ଖାଇବୁ ତୁ, କ'ଣ ଖାଇବୁ, ତାକୁ ଖାଇବାକୁ ଦିଅ, ତାକୁ ଇଏ କର। ଏତେ ମାତ୍ରାରେ ତାଙ୍କର ଭଲ ପାଇବା ସମସ୍ତଙ୍କ ପ୍ରତି, ଏମିତି ନାହିଁ ଯେ କେବଳ ମୋ ପ୍ରତି, ସମସ୍ତଙ୍କ ପ୍ରତି, ସବୁ ନାତି ନାତୁଣୀ ଆଉ ସବୁ ପୁଅ ବୋହୂ ସମସ୍ତଙ୍କ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଆଫେକ୍ସନ୍, ସେଇଟା କେବେ କଥାରେ କହିହେବନି। ଆଉ ଏଇଠିକି ବି ଯେତେବେଳେ ଆସନ୍ତି, ସବୁବେଳେ କହିବେ, ଛୋଟ ପିଲାଟା ତୁ ଯା। ଯେତେବେଳେ ମୁଁ ଯିବି ତେଲ ଲଗାଇବା ପାଇଁ, ତୁ କ'ଣ ଲଗେଇଦେବୁ, ତୁ ତ ଛୁଆଟା। ତ ମୁଁ କିଛି କହିପାରିବିନି। ତ ଭଲ ପାଇବାଟା ଦୁନିଆର ସବୁ ଜିନିଷ ପଇସାରେ କିଣି ହେବ, କିନ୍ତୁ କାହା ପ୍ରତି କାହାର ସ୍ନେହ, ଭଲ ପାଇବା, ଏସବୁ ଜିନିଷ କେବେ ପଇସାରେ କିଣି ହୁଏନି। ତ ବୋଉଙ୍କର ଭଲ ପାଇବା ମୋ ପ୍ରତି ବହୁତ ଅଧିକା। ତ ତାଙ୍କ ଆଶୀର୍ବାଦ, ତାଙ୍କ ଭଲ ପାଇବା ସବୁବେଳେ ଏମିତି ମୋ ଉପରେ ଥାଉ ଆଉ ସବୁବେଳେ ସେ ଏମିତି ଆମ ପାଖରେ ଥାଆନ୍ତୁ, ଆମକୁ ଭଲ ପାଉଥାନ୍ତୁ। ୟାଠୁ ଅଧିକା କିଛି ଦରକାର ନାହିଁ। ଆଉ ଯେହେତୁ ମୁଁ ଟିକେ ଇମୋସନାଲ୍ ଅଛି, ତ ମୁଁ ଏଠି ଟିକେ ବସିଛି। ଆଉ ମୁଁ ଆପଣଙ୍କ ସହିତ ଆଜି ବହୁତ ଦିନ ହେଲା ତ ବ୍ଲଗ୍ କରିନଥିଲି, ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କ'ଣ କଲି କ'ଣ ନାହିଁ, ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବି, କ'ଣ ବନେଇବି ଆଜି, ସବୁ ଜିନିଷ ସେୟାର କରିବି। ତ ଏବେ ଟିକେ ମୁଁ ଭଲ ଲାଗୁନି, ତ ଏଇଠି ବସିଛି, ଚେଞ୍ଜ କରିକି ଟିକେ ରେଷ୍ଟ ନେବି, ତାପରେ ମୁଁ କଥା ହେବି ଆପଣମାନଙ୍କ ସହିତ। ଏବେ ଡିନର୍ ବନାଉଛି ରାତିର। ତ ଏଇଠି ବନେଇଛି ସନ୍ତୁଳା ଆଉ ରୁଟି କରିବି ବାମାଙ୍କ ପାଇଁ। ତ ପୁଳେ କାଲିଠାରୁ ଆଣ ବନେଇକି ରଖିଛି, ଏଇଠି ଆଣ ବନେଇକି ରଖିଛି, ତ କିଛି ଏପର୍ଯ୍ୟନ୍ତ କରିନି। ତ ଆଙ୍କ ପାଇଁ, ଇଏ ତ ସନ୍ତୁଳା ଖାଆନ୍ତିନି, ତ ତାଙ୍କ ପାଇଁ ରୁଟି ନୁହଁ, ତାଙ୍କ ପାଇଁ ପିଠା, ଚକୁଳି ପିଠା। ଆଉ ଚକୁଳି ପିଠା କରିବିନି ଆକ୍ଚୁଆଲି, ପୁରା ପତଲା ମାନେ ଦୋସା ବନେଇବି ଆଉ ସେଥିରେ ଆଳୁର ଷ୍ଟଫିଂ ଦେବି, ଯେଉଁଥିରେ ମୁଁ ଗାଜର ଆଉ ଗ୍ରୀନ୍ ମଟର ଆଉ କୋବି ଏସବୁ ଜିନିଷ ପକେଇବି, ପକେଇକି ଗୋଟେ ଷ୍ଟଫିଂ କରିବି ଆଉ ଟମାଟୋର ଚଟଣିଟା କରିବି। ତ ସେଇଟା ଦୋସାରେ ସେ ଖାଇଦେବେ। ଆଉ ସନ୍ତୁଳା କରିଛି ଆଉ ରୁଟିଟା ଖାଲି କରିବି। ଆଉ ତ ମୁଁ କରୁଛି। ଆଉ ଏଇଠି ମୁଁ ବନେଇ ଦେଉଛି, ଷ୍ଟଫିଂଟା ବନେଇ ଦେଉଛି ଏ ପିଠାରେ ଦେବା ପାଇଁ। ତ ମୁଁ ମାନେ ଚଟଣି ଆଉ ଷ୍ଟଫିଂଟା ବନେଇକି ରଖିଦେଲି। ତ ଏଇଟା ହେଉଛି ଆଣ ଆମର, ଆଉ ଏଇଟା ହେଉଛି ଷ୍ଟଫିଂ, ଯେଉଁଟା ମୁଁ ବନେଇଥିଲି ସବୁ ଭେଜିଟେବୁଲ୍ ଦେଇକି। ତ ଏଇଟା ହେଉଛି ଚଟଣିଟା, ଟମାଟୋ ଚଟଣି। ତ ଏଇଠି ମୁଁ ଦୋସା ବନେଇ ଦେଉଛି ତାଙ୍କ ପାଇଁ। ତାଙ୍କ ପାଇଁ କ'ଣ, ସମସ୍ତେ ବି ଖାଇଲେ। ସେଇଟା ଏକାଥରେ ବନେଇ ଦେଇଥିଲି, ତ ସମସ୍ତେ ବି ଖାଇଲେ, ମାମା ଆଉ ମୁଁ ଇଏ ସମସ୍ତେ ଖାଇଦେଲୁ। ଏଇଟା ଦୋସାଟା ଖାଇଦେଲୁ। ସନ୍ତୁଳାଟା କରିଥିଲି, ବା ଖାଲି ସନ୍ତୁଳା ଖାଇଦେଲେ। ତ ଏଇଠି ମୁଁ ପିଠା ପୁଣି ବନଉଛି। ତ ଏଇଠି ସିଏ ମୋତେ ଆସି ମାଗୁଛନ୍ତି, ପିଠା ଆଉ ଚଟଣି ମାଗୁଛନ୍ତି। ତ କାଳେ ଭିଡ଼ିଓରେ ପଳେଇ ଆସିବେ, ଦୂରେଇକି ମାଗୁଛନ୍ତି। ତ ଚଟଣି ଦେ, ଷ୍ଟଫିଂ ଦେ, ଏମିତି କହୁଛନ୍ତି। ତ ତାଙ୍କୁ ଦେଇଦେଲି, କାହିଁକିନା ସେ ଉପରକୁ ନେଇକି ପଳେଇ ଆସିଲେ ଖାଇବେ ବୋଲି। ଆଉ ତାପରେ ମୁଁ ବନେଇଲି ଆମ ସମସ୍ତଙ୍କ ପାଇଁ। ପିଠାଟା ସେପଟେ ଲାଗିଗଲାଣି ମୁଁ ତାଙ୍କ ସହିତ କଥା ହଉ ହଉ। ତ ଚଟଣି ତାଙ୍କୁ ଦେଇଦେଲି। ଏବେ ତ ଡିନର୍ ସରିଯାଇଛି, ସବୁ କାମ ସରିଯାଇଛି, ତ ଏଇଠି ଆସି ବସିଛି। ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିବିନି, କାରଣ ଫୋନ୍ରୁ ଚାର୍ଜ ତ ସରିଲାଣି, ତାପରେ ବହୁତ ଟାୟାର୍ଡ଼ ଲାଗିଲାଣି, କାହିଁକିନା ଆଜି ଦିନଟା ପୁରା ବ୍ୟସ୍ତରେ ଗଲା। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିବି। ଆଉ ଯଦି ମୋର ଭିଡ଼ିଓ ସବୁ ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ରାତିର କାମ ସାରିକି ମୋର ବାକି ଯେଉଁ କାମ ଥାଏ କରିଥାନ୍ତି, କିନ୍ତୁ ଆଜି କରିବିନି, କାହିଁକିନା ପୁରା ବ୍ୟସ୍ତ ଲାଗୁଛି ଭାରି। ତ ଟିକେ ଫ୍ରେଶ୍ ହେଇକି ଶୋଇବି। କାଲି ସକାଳେ ବି ଜଲ୍ଦି ଉଠିବାର ଅଛି। ତ ଏଇଠି ଏଣ୍ଡ କରୁଛି ଭିଡ଼ିଓଟି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ।
ଆଉ ଗୋଟେ କଥା କହିବାକୁ ମୁଁ ଭୁଲିଗଲି ଯେ ଆଜି ହେଉଛି 24 ଡିସେମ୍ବର। ତ କେଉଁ ଦିନ ପୋଷ୍ଟ କରିବି ଭିଡ଼ିଓ ମୁଁ ଜାଣିନି, କାରଣ ପୋଷ୍ଟ କରୁ କରୁ ଲେଟ୍ ହେଇଯାଉଛି, ନେଟ୍ର ପ୍ରୋବ୍ଲେମ୍ ବି ଟିକେ ରହୁଛି। ତ ତାପରେ ମୋତେ ବି ସମୟ ହେଉନି ଆଜି ହିଁର ଭିଡ଼ିଓକୁ କାଲି ପୋଷ୍ଟ କରିବାକୁ କିମ୍ବା ଆଜି ପୋଷ୍ଟ କରିବାକୁ। ତ ଆଜି ଯଦି ହେବ ମୁଁ ଆଜି କରିଦେବି, ନହେଲେ କାଲି ପୋଷ୍ଟ କରିବି ଭିଡ଼ିଓଟି। ତ 24 ଡିସେମ୍ବରର ଏଇଟା ହେଉଛି ଭିଡ଼ିଓଟା। ତ ଏଣ୍ଡ କରିଦେଉଛି ଆଜିର ଭିଡ଼ିଓଟା, ଆଜିର ବ୍ଲଗ୍ଟା। ତ ଆଗରୁ କହିଛି, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ସବୁବେଳେ ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।